ବଡ଼ଚଣାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନ ସମାବେଶ ଆଜି ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଥିବା ବେଳେ ଆଜି ଏହି ସମାବେଶର ଆୟୋଜନ କରିଥିଲେ ସଂଯୋଜକ ପ୍ରସନ୍ନ ମହାନ୍ତି। ଏହି ଜନସମାବେଶ ଯାତ୍ରା ବଡ଼ଚଣା ଖଇରାଠାରୁ ବାହାରି ଚଣ୍ଡିଖୋଲ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ପୂର୍ବତନ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ଫିଲ୍ମ ଦୁନିଆର ଅଭିନେତ୍ରୀ ମିସ୍ ଏଲିନା ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିବା ବେଳେ ଲୋକପ୍ରିୟ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ରାଜ୍ୟ ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପୂର୍ବତନ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ବ୍ଲକ ମହିଳା ମିଶନ ଶକ୍ତି ସଭାନେତ୍ରୀ କିଚିନା ମହାପାତ୍ର, ଉପସଭାପତି ନିରଞ୍ଜନ ସେନାପତିଙ୍କ ସମେତ ବହୁ ନେତୃମଣ୍ଡଳୀ, କର୍ମୀ ଓ ଶତାଧିକ ମହିଳା ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଜନସମ୍ପର୍କ ପଦଯାତ୍ରା ଆଜି ବହୁତ ମାତ୍ରାରେ ସଫଳ ହେଇଛି ଆଉ ମୁଁ ତାର ଶ୍ରେୟ ଦେବି ବିଶେଷ କରି ମହିଳାମାନଙ୍କୁ। ଏତେ ମାତ୍ରାରେ ମହିଳାମାନେ ଆସିକି ଏ ପଦଯାତ୍ରାରେ ସାମିଲ ହେଇଥିଲେ, ମୋତେ ତ ପ୍ରଥମେ ଲାଗିଲାନି କି ବଡ଼ଚଣାରେ ହିଁ ଏତିକି ମହିଳା ଆସୁଛନ୍ତି। ମୋତେ ଲାଗିଲା ସାରା ଓଡ଼ିଶାରୁ ଆସୁଛନ୍ତି, କିନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କ ପ୍ରତି ଅହେତୁକ ଭଲ ପାଇବା ରହିଛି। ସେଥିପାଇଁ ସେ ଭଲ ପାଇବା ଯୋଗୁଁ ବହୁତ ମାତ୍ରାରେ ଖାଲି ମହିଳା ନୁହେଁ, ଯୁବକ, ଛାତ୍ର, ମହିଳା, ଗୁରୁଜନ ସମସ୍ତେ। ଜଣେ ମୋ ସାମ୍ନାରେ ତ ଜଣେ ବୁଢ଼ୀ ଲୋକ ଆଗରେ ଚାଲିକି ଯାଉ 6 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଆସିଛନ୍ତି।
2024 ମିଶନ କ'ଣ ରହିବ?
ଆଉ ଶୁଣନ୍ତୁ, ଆମେ କେତେବେଳେ ବି ନିର୍ବାଚନ ପାଇଁ ପ୍ରିପେୟାର ହଉନାହିଁ। ଆମେ ସବୁବେଳେ ଲୋକଙ୍କ ପାଖରେ ଥାଉ, ଲୋକଙ୍କ ପାଇଁ କାମ କରିଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଘରେ ଘରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିବା, ଆଜି ଆହ୍ୱାନ ସଫଳ ହେଇଛି। ଆଜି ଆଗାମୀ ଦିନରେ ଜଣାପଡ଼ୁଛି, ଯେତେବେଳେ ବି ଯାହା ହଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଜନସାଧାରଣ ଅଛନ୍ତି ଏବଂ ବଡ଼ଚଣାର ଯେଉଁ ବିଧାୟକ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଭଲ ପାଇବା ରହିଛି ଏଠି ସ୍ଥାନୀୟ ବାସିନ୍ଦାଙ୍କର।
ଠାରୁ ଆରମ୍ଭ ହେଇକି ଏ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଗଲା, ଆଜି ଯେଉଁ ଆରମ୍ଭ ଇଏ ହେଲା, ସେ ସଫଳତା ହେଇଛି ବୋଲି ଆଜି ଯେଉଁ ଘୋଷଣା କରାଗଲା, କ'ଣ କହିବି ସେ ବିଷୟରେ?
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଜି ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଜନସମ୍ପର୍କ ପଦଯାତ୍ରା ମାସବ୍ୟାପୀ ଚାଲିଥିଲା। ସେ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବଡ଼ଚଣାର ମାନ୍ୟବର ବିଧାୟକ, ଛଅ ଛଅ ଥର ଯିଏ ବିଧାୟକ ହୋଇଛନ୍ତି ଅମର ପ୍ରସାଦ ନିଷ୍ପତ୍ତି କ୍ରମେ ଆଜି ଖଇରା ବ୍ରିଜ୍, ବଡ଼ଚଣା ଠାରୁ ଖଇରା ବ୍ରିଜ୍ ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ 6 କିଲୋମିଟର ଧରି ଦେଖୁଥିବେ। ଆଜି 15,000 ପାଖାପାଖି ଯୁବକମାନେ, ଛାତ୍ରମାନେ ଆଉ ମହିଳାମାନେ, ମାଆମାନଙ୍କୁ ଆଜି କୋଟି କୋଟି ପ୍ରଣାମ। ମାଆମାନେ ଆଜି ଯେଉଁଭଳି ସଂଖ୍ୟାରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 22 ବର୍ଷ ଶାସନ ଭିତରେ ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ କେଉଁଠି ପହଞ୍ଚି ପାରିନି, ନିଶ୍ଚିତ ଭାବରେ ଏହି ପଦଯାତ୍ରା ମାଧ୍ୟମରେ ସେ କାର୍ଯ୍ୟକ୍ରମକୁ ଆମେ ଜାଣିବା। ନିଶ୍ଚିତ ଭାବରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ସଫଳ ହେଇଛି। ଆମର ଯୁବକମାନେ, ଛାତ୍ରମାନେ, ମାଆମାନେ, ଭଉଣୀମାନେ, ସମସ୍ତ ନେତୃମଣ୍ଡଳୀଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
କାର୍ଯ୍ୟକ୍ରମ କରାଗଲା ପଦଯାତ୍ରା, ସେ ବିଷୟରେ ସାର୍ କହିବେ?
ଆମର ବିଜୁ ଜନତା ଦଳ ଗଠନ ଦିନରୁ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ହୁଏ। ବର୍ଷ ଦେଢ଼ ମାସ ବ୍ୟାପୀ କାର୍ଯ୍ୟକ୍ରମର 15 ତାରିଖରେ ଅନ୍ତିମ କାର୍ଯ୍ୟକ୍ରମ। ଆମେ ଅନ୍ତିମ ଦିବସ ପୂର୍ବରୁ ଆଜି ଅର୍ଜୁନ ଯେଉଁ କାର୍ଯ୍ୟକ୍ରମ କଲୁ, ଖଇରା ପାଖରୁ ଆମର ଜନସମ୍ପର୍କ ଯାତ୍ରା ଆରମ୍ଭ ହେଲା। ତା ପୂର୍ବରୁ ବିଭିନ୍ନ ପଞ୍ଚାୟତରେ ଜିଲ୍ଲା ଜୋନ୍ ହେଇଥିଲା ଏବଂ ଏ ଯେଉଁ ସଫଳତା ଆଜି ମିଳିଲା, ଲୋକଙ୍କର ଯେଉଁ ସହଯୋଗ ମିଳିଲା, ପ୍ରାୟ 15,000ରୁ ଅଧିକ ଯେଉଁମାନେ
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।